କେନ୍ଦୁଝର ଘଟଗାଁ ବନାଞ୍ଚଳ ଅଧୀନରେ ଘଟଗାଁ ଓ ବୀଣାଝରୀ ଗାଁ ନିକଟସ୍ଥରେ କୁକୁର ଆକ୍ରମଣରେ ୩ଟି ହରିଣର ମୃତ୍ୟୁ ହୋଇଛି। ନିକଟସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲରୁ ୪ଟି ହରିଣ ଜନବସତିକୁ ଚାଲି ଆସିଥିଲେ। ତେବେ ହରିଣଗୁଡ଼ିକୁ କୁକୁର ଦୌଡ଼ାଇ ଗୋଟିଏ ହରିଣକୁ କାମୁଡ଼ି ଦେଇଥିଲେ। ଖରାରେ ବହୁ ସମୟ ଦୌଡ଼ି ଦୌଡ଼ି ଅନ୍ୟ ୨ଟି ହରିଣ ଅଂଶୁଘାତରେ ଶିକାର ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ବନ ବିଭାଗର ଉଦ୍ୟମରେ ହରିଣଗୁଡ଼ିକୁ ଉଦ୍ଧାର କରି ଘଟଗାଁ ପଶୁ ଚିକିତ୍ସାଳୟକୁ ନିଆଯିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୋଟିଏ ହରିଣକୁ ବନ ବିଭାଗ ଜଙ୍ଗଲରୁ ଘୋଡ଼ାଇବାରେ ସକ୍ଷମ ହୋଇଛି।
ସକାଳ ଘଟଗାଁ ରିଜର୍ଭ ଫରେଷ୍ଟରୁ ୪ଟା ହରିଣ କେନ୍ଦୁଆପଡ଼ା ଗାଁ ପାଖାପାଖି ପଶି ଆସିଥିଲେ। ତାଙ୍କୁ ରେସ୍କ୍ୟୁ ମାନେ ତାଙ୍କୁ ଘଉଡ଼ାଇବା ପାଇଁ ଫରେଷ୍ଟ ଷ୍ଟାଫ୍ ଯଥାପ୍ରାପ୍ତ ଚେଷ୍ଟା କଲେ। ତା ଭିତରୁ ଗୋଟେ ପଳେଇଗଲା ଜଙ୍ଗଲକୁ, ଆଉ ଗୋଟେ ଆଉ ଯେ ୩ଟା ରହିଲା, ୩ଟାରୁ ୨ଟା ଜଣଙ୍କ ଘରେ ପଶି ଯାଇଥିଲେ, ଗାଁ ଭିତରେ ପଶି ଯାଇଥିଲେ। ତାଙ୍କୁ ସେ ଗାଁରୁ ଧରିକି ଆଣିଲେ, ଆଣିକି ହସ୍ପିଟାଲକୁ ନେବା ସମୟରେ ସେ ୨ଟା ସ୍ପଟ୍ ଡେଥ୍ ହେଇଗଲେ, ଆଉ ଗୋଟେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି।